ଆଗାମୀ ଦିନରେ ବଢ଼ିବାକୁ ଯାଉଛି ରିଚାର୍ଜ ପ୍ଲାନ୍। ତ ଆପଣମାନେ ପ୍ରାୟ କଥା ସମସ୍ତେ ଜାଣିଥିବେ କି ସବୁ ରିଚାର୍ଜ ଏବଂ ସବୁ ସିମ୍ କମ୍ପାନୀ ମାନେ 15% ହାଇ କରିଦେଇଛନ୍ତି, ଯେଉଁଟାକି ଆଗାମୀ 2ରୁ 3 ମାସ ଭିତରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯେଉଁଟାକି ଯଦି ଆପଣମାନେ ₹349 ରିଚାର୍ଜ କରୁଥିଲେ, ସେଇଟା ଆପଣମାନଙ୍କୁ 420, 425 ଦେଖିବାକୁ ମିଳିବ, 420 ଏବଭ୍। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିବି ତ କେବେ ଏଇ ରିଚାର୍ଜ ପ୍ଲାନ୍ ବଢ଼ିବ ଏବଂ ଯଦି ବି ବଢ଼େ, କେଉଁ ପ୍ଲାନ୍ କେତେ ଟଙ୍କା ହେବ, ତ ଆପଣମାନେ ଏଇ ରିଚାର୍ଜ ପ୍ଲାନ୍ରୁ କେମିତି କ'ଣ ବଞ୍ଚିବେ। ଏମିତି ଗୋଟେ ସିମ୍ ଅଛି ଯେଉଁଟାକି ବହୁତ ସାରା ଭଲ ଅଫର୍ ଆଣିଥାଏ, ଯେଉଁଟାକି ତାର ନେଟୱାର୍କ ଟିକେ ଷ୍ଟ୍ରଙ୍ଗ ନଥାଏ, କିନ୍ତୁ ତାର ପ୍ଲାନ୍ ଆଉ ଇଣ୍ଟରନେଟ୍ ସ୍ପିଡ଼ ଜବରଦସ୍ତ ଥାଏ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଏଇସବୁ ମ୍ୟାଟରରେ ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ତ ସିମ୍ ରିଚାର୍ଜ ପ୍ଲାନ୍ କେବେ ବଢ଼ିବ ଏବଂ ତାହାର ଟ୍ରିକ୍ସ କ'ଣ, ଯେଉଁଟାକି ଆମେ ରିଚାର୍ଜ ପ୍ଲାନ୍ରୁ କେମିତି ବଞ୍ଚିବା। ତ ସବୁକିଛି ଆଜି ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କାଇଣ୍ଡଲି ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ଆପଣମାନେ ସମସ୍ତେ ଜାଣିଥିବେ କି 2022-23 ମସିହାରେ ଏମିତି ଗୋଟିଏ ଡିକ୍ଲେୟାର ହେଇଥିଲା, ଯେଉଁଟାକି ₹3000 ଥିଲା, ଯେଉଁଟାକି ₹2999 ଥିଲା ଜିଓରେ ବର୍ଷିକିଆ ପ୍ଲାନ୍। ଏବଂ 1 ତାରିଖ, ଯେଉଁଟାକି ଜାନୁଆରୀ 1 ତାରିଖରୁ ସେ ପ୍ଲାନ୍ରେ ₹600 ପାଖାପାଖି ବଢ଼ିବାକୁ ଦେଖିବାକୁ ମିଳିଥିଲା। ତ ଆପଣମାନଙ୍କୁ କହି ରଖୁଛି, ଆଗାମୀ 2ରୁ 3 ମାସ ଭିତରେ ଆପଣମାନଙ୍କୁ ଦେଖିବାକୁ ମିଳିବ ସବୁ ରିଚାର୍ଜ କମ୍ପାନୀ ମାନେ, ସବୁ ସିମ୍ କମ୍ପାନୀ ମାନେ ସେମାନଙ୍କ ରିଚାର୍ଜକୁ 15% ଇନକ୍ରିଜ୍ କରିଦେବେ। ଆପଣ ଯାହା ବି କିଛି ପ୍ଲାନ୍ ନେଉଥାନ୍ତୁ, 299 ବାଲା ନେଇଥାନ୍ତୁ କି ଆପଣମାନେ 350 ବାଲା ପ୍ଲାନ୍ ନିଅନ୍ତୁ, ତ ସେଥିରେ ଆପଣମାନେ 15% ଆଡ଼୍ କରିଦେବେ। ତ ଯେତିକି ହେଲା ଆଗାମୀ ଦିନରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ କଥା ରହିଲା, ଆପଣମାନେ ଏଇ ଯେଉଁ ରିଚାର୍ଜ ପ୍ଲାନ୍ ବଢ଼ୁଛି ସେଥିରୁ ବଞ୍ଚିବେ କେମିତି? ତ ମୁଁ ଆପଣମାନଙ୍କୁ ଗୋଟିଏ ସିମ୍ ରିକମେଣ୍ଡେଡ଼ କରିବି। ଫାର୍ଷ୍ଟ ହେଲା VI, ଯେଉଁଟାକି ଭୋଡ଼ାଫୋନ୍ ଆଇଡ଼ିଆ, ଯେଉଁଟାକି ବହୁତ ଭଲ ଅଫର୍ ଆଣିଥାଏ। ଟିକେ ନେଟୱାର୍କ ଅପ୍ ଡାଉନ୍ ଥାଏ, କିନ୍ତୁ ଯଦି ବି କେଉଁ ଜାଗାରେ ଗୋଟିଏ ବି ସିଗ୍ନାଲ୍ ଆସେ 4Gର, ବହୁତ ବଢ଼ିଆ ସ୍ପିଡ଼ ଆପଣମାନଙ୍କୁ ମିଳେ। ତ ସେକେଣ୍ଡରେ ମୁଁ କହିବି ଆପଣମାନଙ୍କୁ BSNL। ତ ଆଗାମୀ ଦିନରେ BSNL 5000 ନେଟୱାର୍କ ଇନଷ୍ଟଲ୍ କରିବାକୁ ଯାଉଛି, ଯେଉଁଟାକି ଆମ ଓଡ଼ିଶାରେ ଯଦି ସବୁଆଡ଼େ BSNLର କଭରେଜ୍ ସବୁକିଛି ଠିକ୍ଠାକ୍ ମିଳିଲା, ତ BSNL ହିଁ ହେବ ବେଷ୍ଟ ସିମ୍। ତ ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ତ ଆପଣମାନେ ଗ୍ୟାରେଣ୍ଟି ମାରିକି ଲେଖିକି ରଖନ୍ତୁ, ତ ଆଗାମୀ 15 ଆପଣମାନେ ଗୋଟିଏ ନ୍ୟୁଜ୍ ପୁରା ଲେଖିକି ରଖନ୍ତୁ, ଆଗାମୀ 2ରୁ 3 ମାସ ଭିତରେ ରିଚାର୍ଜ ପ୍ଲାନ୍ ପୁରା ନିଆଁ ଭଳିଆ ଜଳିବାକୁ ଯାଉଛି। ତ ଆପଣମାନେ ଡେଫିନେଟଲି କମେଣ୍ଟ କରିବେ, ଆପଣମାନେ ବର୍ତ୍ତମାନ ଏବେ କେଉଁ ସିମ୍ ୟୁଜ୍ କରୁଛନ୍ତି। ତ ଯଦି ସେଇ ସିମ୍ କମ୍ପାନୀ ରିଚାର୍ଜ ପ୍ଲାନ୍କୁ ବଢ଼େଇ ଦିଏ, ଆପଣମାନେ ପ୍ଲାନ୍ ଟୁରେ କେଉଁ ସିମ୍କୁ ବାଛିକି ରଖିଛନ୍ତି? ତ ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କାଇଣ୍ଡଲି ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନାଲ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।